ସାରା ଦେଶରେ ପୋଲିଓ ଟୀକା ଦିଆଯାଉଛି, କିନ୍ତୁ ଏହି ପୋଲିଓ ଟୀକା ନେଇକରି ଜଣେ ପୁରା ପୋଲିଓ ରୋଗୀ ହୋଇଛନ୍ତି ଏବଂ ୟାକୁ ନେଇକରି ଅଞ୍ଚଳରେ ଯେଉଁ ଚର୍ଚ୍ଚା ଧରିଥିଲା ବେଳେ ଏହାର କ୍ଷତିପୂରଣ ବାବଦରେ ଯେତେବେଳେ ଦାବି କରାଯାଇଛି ପରିବାର ତରଫରୁ, ଦିନେ କି 2 ଦିନ ନୁହେଁ, ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ପରେ ଯାଇ ତାଙ୍କୁ ନ୍ୟାୟ ମିଳିଛି। କ'ଣ ଅଛି ପୁରା ଘଟଣା ଆମେ କଥା ହେବା। ଯେଉଁ ମୋର ସହଯୋଗୀଙ୍କୁ କହିବି ପ୍ରଥମେ ସେ ଦେଖେଇବେ। ଏଇ ଯେଉଁ ଭାଇକି ଆପଣ ଦେଖୁଛନ୍ତି ହ୍ୱିଲ୍ ଚେୟାରରେ ବସିଛନ୍ତି, ଇଏ ବର୍ତ୍ତମାନ ପୋଲିଓରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସିଏ ପାଠ ମଧ୍ୟ ବର୍ତ୍ତମାନ ପଢ଼ିଛନ୍ତି। କିନ୍ତୁ ପୋଲିଓ କାହିଁକି ହେଲା, କ'ଣ ରହିଥିଲା କାରଣ, ପିଲାଟି ଜନ୍ମ ପରେ ସେ ପୋଲିଓ ନା କେମିତି କ'ଣ ପୋଲିଓ ହେଇଥିଲା, ତାଙ୍କ ମା ସହିତ ଟିକେ କଥା ହେବା। କ'ଣ କହିବେ?
ନାଇଁ, ସବୁ ଭଲ ଥିଲା। ଯେମିତି ନେଇକି ଆସିଲା ତାପରେ ହେଲା ପୋଲିଓ ହେଇଗଲା।
କେବେ ନେଇକି ଆସିଲା, କ'ଣ ହେଇଥିଲା?
3ଟା ଡୋଜ୍ ସରିଲା ତାପରେ ହେଇଗଲା। ଆଉ ହଠାତ୍ ଠିଆ 93 ମସିହା ହଠାତ୍ ମୁଁ ଠିଆ କଲା ବେଳେ।
ପୁଅର ବୟସ କେତେ ଥିଲା?
ଏ ବର୍ଷେ ହେଇଛି, ଆଉ ବର୍ଷେ ହେଇଥିଲା।
ପୋଲିଓ ଟୀକା ନେବାକୁ ଯାଇଥିଲା?
ହଁ, ଦେଇକି ନେଇକି ଆସିଲେ, ଆଉ ସେ ଠିଆ ହେଇପାରିଲୁନି। ଡକ୍ଟର ପାଖକୁ ନେଇଗଲୁ, ଡକ୍ଟର କହିଲେ ପୋଲିଓ ହେଇଯାଇଛି। ପୋଲିଓ ହେଇଯାଇଛି କହିଦେଲା। ଆମେ ଇଆଡ଼େ ସିଆଡ଼େ ସବୁଆଡ଼େ ଗଲୁ, କିଛି ଆଉ ହେଲା ନାହିଁ।
ଡାକ୍ତରଙ୍କୁ ଦେଖେଇଥିଲେ?
ଏମିତି। ହଁ, ଡାକ୍ତରକୁ ଦେଖେଇଥିଲୁ।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଯେଉଁ ପୋଲିଓ ଯେଉଁ ନେଇଛି ଇଞ୍ଜେକ୍ସନଟା ସେଟା ଭଲ ନାହିଁ ଆଉ କ'ଣ।
ଭଲ ନାହିଁ ମାନେ କ'ଣ ହେଇଛି?
ଏ ଏକ୍ସପାୟାର ଡେଟ୍ ଚାଲିଯାଇଛି ତାର, ଆଉ ଦେଖିପାରିଲି କହିଦେଲେ ଏମିତି।
ଆଚ୍ଛା, ସେଥିପାଇଁ ତାପରେ
ଆମେ ସେ 10 ଲକ୍ଷ ମିଳିଲା।
ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ।
କେମିତି ମିଳିଲା? କୋର୍ଟର?
କୋର୍ଟ ଯାଇଥିଲୁ, କୋର୍ଟରେ କେସ୍ କରିକି ମିଳିଲା ଆଉ।
ଆପଣ ଶୁଣୁଥିଲେ ଯାହା, ଯେତେବେଳେ ପିଲାକୁ ଗୋଟେ ବର୍ଷ ହେଇଥିଲା, ବର୍ଷକର ପିଲାକୁ ନେଇକରି ପୋଲିଓ ଟୀକା ଦେବାକୁ ଯାଇଥିଲେ ଏବଂ ପୋଲିଓ ଟୀକା ମଧ୍ୟ ସେ ପିଲା ନେଇଥିଲା। କିନ୍ତୁ ଯେତେବେଳେ ପୋଲିଓ ଟୀକା ନେଇଥିଲା, ସେ ପୋଲିଓ ଟୀକାର ଏକ୍ସପାୟାର ଡେଟ୍ ହେଇଯାଇଥିଲା ଏବଂ ସେଇ ଟୀକା ନେବା ପରେ ଏ ପିଲାଟି ବର୍ତ୍ତମାନ ପୁରା ପୋଲିଓରେ ଆକ୍ରାନ୍ତ ହୋଇଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଇକବାଲ ଜାଭେଦ।
କ'ଣ କହିବେ, ଇଏ ମାନେ କେବେଠୁ ହେଇଛି, କ'ଣ ଘଟଣା?
ଆଜ୍ଞା, ପୋଲିଓ ଟୀକା ନେବା ପରେ ଏକ୍ସପାୟାର ଡେଟ୍ର ଥିଲା, ସେଇଠୁ ଏକ୍ସପାୟାର ଡେଟ୍ର ପୋଲିଓ ନେବା ପରେ ଗୋଡ଼ ଅଚଳ ହେଇଗଲା ଆଉ।
ତାପରେ କେମିତି କ'ଣ ପୁଣି ଆକୁ ନେଇ କାହାକୁ ଅଭିଯୋଗ କରିଛନ୍ତି କି କ'ଣ?
ଆକୁ ନେଇ ମାନେ ସମସ୍ତଙ୍କ ପାଖରେ, କଲେକ୍ଟର, ହେଲ୍ଥ, ସରି, ଆପଣ ସିଡିଏମ୍ଠୁ ନେଇକି ଗ୍ରିଭାନ୍ସ ପର୍ଯ୍ୟନ୍ତ ଯାଇଥିଲୁ, କିଛି ସୁଫଳ ନହେଲା। ତାପରେ କୋର୍ଟ ଗଲୁ ଆଉ।
ତ କୋର୍ଟ ଗଲା ପରେ କେବେ ମିଳିଲା, ନ୍ୟାୟ ମିଳିଲା?
30 ବର୍ଷ, 30 ବର୍ଷ ପରେ ନ୍ୟାୟ ମିଳିଲା ଆଉ।
ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ କ'ଣ ନ୍ୟାୟ ମିଳିଛି, କେତେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି?
ନାଇଁ, କ୍ଷତିପୂରଣ ବାବଦରେ କୋର୍ଟ କହିଛନ୍ତି 10 ଲକ୍ଷ ଟଙ୍କା ଦେବା ପାଇଁ।
କାହାକୁ କହିଛନ୍ତି?
ସରକାରକୁ କହିଛନ୍ତି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଦୀର୍ଘ ବୟସ ବର୍ତ୍ତମାନ ଭାଇଙ୍କର 30 ବର୍ଷ ହେଲାଣି। ଯେତେବେଳେ ସେ ବର୍ଷକର ହେଇଥିଲେ ସେ ଟୀକା ନେଇଥିଲେ ଏବଂ 30 ବର୍ଷ ପରେ ନ୍ୟାୟ ମିଳିଲା। ଅର୍ଥାତ୍ ସେ 30 ବର୍ଷ ଭିତରେ ଡାକ୍ତରଙ୍କୁ ଦେଖେଇଛନ୍ତି, କୌଣସି ସୁଫଳ ହେଇନାହିଁ ଏବଂ ଏହାକୁ ନେଇକରି ଅଭିଯୋଗ ନେଇକରି ସେ ଜିଲ୍ଲାପାଳ କୁହନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ରାଷ୍ଟ୍ରପତି କୁହନ୍ତୁ, ସମସ୍ତଙ୍କୁ ଲିଖିତ ଭାବରେ ସେ ଜଣେଇଛନ୍ତି। କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇକି ସେ ମାନ୍ୟବର ଅଦାଲତଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଦାଲତ ଗତ 2 ଦିନ ତଳେ ଏକ ରାୟ ଦେଇଥିଲେ ଏବଂ ତାଙ୍କୁ କ୍ଷତିପୂରଣ ବାବଦରେ ହେଲ୍ଥ ଡିପାର୍ଟମେଣ୍ଟ 10 ଲକ୍ଷ ଟଙ୍କା ଦେବ ବୋଲିକିରି ସେ କହିଛି। ଏବଂ ଇଏ 10 ଲକ୍ଷ ଟଙ୍କା ସିନା ସେ ପାଇବେ, କିନ୍ତୁ ତାଙ୍କ ଜୀବନ ସାରା ସେ ଏଇଭଳି ଭାବରେ ଇଏ ରହିବେ। ଏବଂ ବର୍ତ୍ତମାନ ତାଙ୍କ ପରିବାର ଲୋକ ବା ତାଙ୍କର ଭାଇ, ଆଉ କିଛି ତମର ଦାବି ରହୁଛି କି?
ନାଇଁ, ଦାବି ରହୁଛି ଯଦି ଚାକିରି ଖଣ୍ଡେ ମିଳିଥାନ୍ତା ତ ଆହୁରି ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରଶାସନର ଭୁଲ ପାଇଁ ବା ହେଲ୍ଥ ଡିପାର୍ଟମେଣ୍ଟର ଭୁଲ ପାଇଁ ଆଜି ସେ ଦଣ୍ଡ ଭୋଗୁଛନ୍ତି, କିନ୍ତୁ ସେ ଭୁଲର ପୁନରୁଦ୍ଧାର ପାଇଁ ସେ ମୋତେ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, କମ୍ପ୍ୟୁଟର ଚଲାଇ ପାରୁଛନ୍ତି ଏବଂ ସମସ୍ତ କାମ ଶିଖିଲା ପରେ ଯଦି ତାଙ୍କୁ ଚାକିରି ଖଣ୍ଡେ ମିଳିବ ଏବଂ ତାଙ୍କର ପରିବାର ସେ ଚଳାଇ ପାରିବେ, ଏଇ ଦାବି ତାଙ୍କର ରହୁଛି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।